ଏବେ ଦିଲ୍ଲୀରୁ ପଲ୍ଲୀକୁ ଫେରିବା। କ'ଣ କହିଲେ ସେଠି କି ରାଜନୀତି? ହେ ଭାଇ, ରାଜନୀତି କଥା ଛାଡ଼ନ୍ତୁ, ଏଠି ନୀତି ଫୀତି ସବୁ ବଦଳିଗଲାଣି। କ'ଣ ହେଲାଣି ସେଇଟା ଖାଲି ଦେଖ।
ହାଇକୋର୍ଟ ଦାବି ଆମର ଦାବି।
ଏଇ ରବି ତାରା ଏକାଠି? ହେ ନା ମୋ ବନ୍ଧୁ, ଇଏ ତ କିଛି ନୁହଁ, ଆଗକୁ ଶୁଣ।
BJD Congress communist BJP ଭାଇ।
ହଇରେ ନାରାୟଣ, ଆରେ ଆମକୁ ଦି ଚାପୁଡ଼ା ଆଗ ମାଇଲୁ କିରେ, ଆମ କାନ ଖରାପ ହେଇଗଲା ନା କ'ଣ? ନା ଆଖି ପାଖି ସବୁ ଜାଲଜୁଲୁଆ ହେଇଗଲାଣି, ନା ଆମେ ସ୍ୱପ୍ନ ଦେଖୁଛୁ ବା?
BJD Congress communist BJP ଭାଇ।
ଇଏ ଭାଇ କ'ଣ କହିଲେଣି, ବିଜେଡି ବିଜେପି କଂଗ୍ରେସ କମ୍ୟୁନିଷ୍ଟ ସବୁ ଭାଇ ଭାଇ। ଇଏ କେମିତିଆ କଥା ମ? କିଏ ସବୁ ଯଦି ଭାଇ ଭାଇ, ତାହେଲେ ଭଗାରୀ କିଏ? ନାଇଁ ନାଇଁ, ମାନେ ମୋ କହିବା କଥା ବିରୋଧୀ କିଏ?
ଖାଣ୍ଟି ଭାଇ, ଖାଣ୍ଟି ଭାଇ।
ଆମେ ଆଜ୍ଞା ଶୁଣିଥିଲୁ ସେଦିନ କଂଗ୍ରେସ ବିଜେଡି ଭାଇ ଭାଇ ବୋଲି, ହେଲେ ୟା ଭିତରେ ବିଜେପି ଆଉ କମ୍ୟୁନିଷ୍ଟ ବି ମିଶିଗଲେଣି।
ବିଜେଡି କଂଗ୍ରେସ କମ୍ୟୁନିଷ୍ଟ ବିଜେପି ଭାଇ।
ସତରେ ଆଜ୍ଞା, ନିର୍ବାଚନ ଘଡ଼ି ପାଖେଇ ଆଇଲା ବେଳକୁ ସମସ୍ତେ ଭାଇ ଭାଇ ହେଇଗଲେ। ଆଚ୍ଛା ନାରାୟଣ, ଇଏ କୋଉ ମେଣ୍ଟ ହେଲା କିରେ?
ଅବିଭକ୍ତ କୋରାପୁଟ ଜିଲ୍ଲାର ହାଇକୋର୍ଟ ବେଞ୍ଚ ଆମର ଦାବି।
ନାଇଁ ନାଇଁ ବନ୍ଧୁ, ମେଣ୍ଟ ନୁହେଁ, ଇଏ ହଉଛି ବେଞ୍ଚ ପାଇଁ ଭାଇ ଭାଇ। ଏ ବେଞ୍ଚ? ହଇରେ ନାରାୟଣ, ଆମ ନେତା ଏ ଚୌକି ପାଇଁ ସବୁ କିଛି କରିପାରନ୍ତି ବୋଲି ଆମେ ଶୁଣିଥିଲୁ, ହେଲେ ଇଏ ବେଞ୍ଚ କୁଆଡୁ ପଶି ଆଇଲେ କିରେ?
କୋରାପୁଟ ହାଇକୋର୍ଟ ଦାବି ଆମର ଦାବି।
ତେରିକା, ଆରେ ଇଏ ସେ ବେଞ୍ଚ ନୁହଁରେ, ଇଏ ହଉଛି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି।
ସରକାର ତୁମେ ଆମର ଦାବି ମାନି ନିଅ।
ମାନେ ସୁପ୍ରିମକୋର୍ଟ ଯୋଉ କହିଛନ୍ତି ରାଜ୍ୟର ଅଲଗା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଇପାରିବ, ତାକୁ ନେଇ ଏବେ ଦକ୍ଷିଣ ଓଡ଼ିଶା ଓକିଲ ସଂଘ ଆଉ ନେତାଏ ଏଠି ଏକାଠି ହେଇକି ଦାବି କରୁଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଜିଲ୍ଲାର ସ୍ୱାର୍ଥ ପାଇଁ ଶାସକ ବିରୋଧୀ ନେତାଏ ଏକାଠି। ଓହୋ, ଏଇଟା କେଡେ କଥା କହିଲେ, ବଡ଼ କଥା ନୁହଁ? ହେଇ ଦେଖନ୍ତୁ ଆଜ୍ଞା, କଥା ମାନେ ଆମ ଭାଲୁ ଭାଇଙ୍କୁ ଦେଖନ୍ତୁ ଆଜ୍ଞା, ଦାବି ପାଇଁ ପୁରା ଗର୍ଜି ଗର୍ଜି ତଣ୍ଟି ଫଟେଇ ସାରିଲେ।
ସରକାର ତୁମେ ଆମର ଦାବି ମାନି ନିଅ। ରାଜ୍ୟ ସରକାର କେନ୍ଦ୍ର।
ଆଉ ବୁଝୁନାହାନ୍ତି କି କଥା କହୁଛନ୍ତି। ଭାଇ ଭାଇ ଭିତରେ କାହାର ପାୱାରଟା ଏଠି ଅଧିକା ସେଇଟା ପୁଣି ଦେଖିବାକୁ ପଡ଼ିବ ନା ନାହିଁ? ହଁ, ଆମକୁ ତ ଯାହା ଲାଗୁଛି ଏଠି ଆଉ ଯାହାର ଦରକାର ହଉ କି ନ ହଉ, ଭାଲୁ ଭାଇନାଙ୍କର ବେଞ୍ଚଟା ନିହାତି ଲୋଡ଼ା। ଆମକୁ ଖାଲି ଏଠି ଯାହା ରବି ଭାଇନାଙ୍କ ଅବସ୍ଥା ଦେଖିକି ଟିକେ ଦୟା ଆସିଲାଣି, ନହେଲେ ଆଉ କିଛି ନୁହଁ ଆଜ୍ଞା, ଆଉ ଆସିବନି। ସେ ବିଚାରା ଦେଖୁନାହାନ୍ତି କେମିତି ଚୁପଚାପ ହେଇକି ଛିଡ଼ା ହେଇଛନ୍ତି, ରାମ ବିଷ୍ଣୁ କିଛି କାହାକୁ କହୁନାହାନ୍ତି, ଏମିତି ଠିଆ ହେଇଛନ୍ତି ସତେ ଯେମିତି ଆଜ୍ଞା ପୁଅ ଘରବାଲା ଦେଖି ଆଇଲେ ଝିଅଟି ଡରି ଡରି ଯେମିତି ଛିଡ଼ା ହୁଏନି କି, ଠିକ୍ ସେମିତି ଲାଗୁନି? ଆପଣ ବି ଆଜ୍ଞା ରବି ଭାଇନାଙ୍କର ଅବସ୍ଥା ଟୋଟାଲ ବୁଝିପାରୁନାହାନ୍ତି। ତାଙ୍କ ପାଇଁ ଏଇନେ ଏପଟେ ନଈ ସେପଟେ ଘାଇ, ଆଉ ନୁହଁ ମାନେ ଯଦି ଏଠି ନାରା ଦେଲେ ତାହେଲେ ଅଡ଼ୁଆ, ଯଦି ନଦେଲେ ତାହେଲେ ବି ଆଜ୍ଞା ଅଡ଼ୁଆ। ମାନେ ଏଠି ଆମେ ସବୁ ଭାଇ ଭାଇ କହିଲା ମାନେ ସିଧା ତୃତୀୟ ମହଲାରୁ ଫୋନ୍, ସେ ଡରଟା ଅଛି। ଆଉ ଯଦି ଏଠି ଜନତାଙ୍କ ସମସ୍ୟାରେ ଠିଆ ନହେଲେ ତାହେଲେ ଆସନ୍ତା ନିର୍ବାଚନରେ ପୁଣି କ୍ଷମତା ମିଳିବା ମୁସ୍କିଲ, ସେ ଡରଟା ବି ଅଛି। ବିଚରା ସିଏ ଏବେ କରିବେ କ'ଣ? ତେଣୁ ଆମକୁ ଯାହା ଲାଗୁଛି ଭାଇନା ଏଠି ଠିଆ ହେଇଛନ୍ତି ସିନା, ହେଲେ କାହାର ଏବେ ସେଇଟା ଏପର୍ଯ୍ୟନ୍ତ କନଫ୍ୟୁଜରେ ଅଛନ୍ତି, ବୁଝିପାରୁନାହାନ୍ତି ବୋଧେ, ନୁହଁ କି? ନାଇଁ ନାଇଁ ଆଜ୍ଞା, ମୌକା ଦେଖିକି ଭାଇନା ଆମର ଥିର କିନ୍ତୁ ପଳେଇଲେଣି। ଆମେ ବି ଆଜ୍ଞା କାହିଁ ରହିବା କହୁନାହାନ୍ତି, ଚାଲନ୍ତୁ ପଳେଇବା।
News Fuse, News Fuse.